ପୋଲଟା ହେଉଛି ଲୋକଙ୍କ ସୁବିଧା ପାଇଁ, ଭଲରୁ ଚାଲିବା ପାଇଁ। ସେ ପୋଲ ହେଇନି, ସେଟା ପାହାଡ଼ ତିଆରି ହେଇଛି। ଯେତେ ଗଭୀର ହେବା କଥା ସେ ଗଭୀର ହେଲାନି। ପଙ୍କ ଉପରେ ବାଲି ରଖିକି ସେ ଯେଉଁ କାନ୍ଥ ଉଠେଇକି ଖାଲି ଛାତ ପକେଇ ଦେଇକି ତାପରେ 4 ଇଞ୍ଚ କି 6 ଇଞ୍ଚ ଢଳେଇ ମାରିକି ପୁରା ପାହାଡ଼ ଭରିଆ କରିଦେଇଛନ୍ତି। ମୋ ନାଁ ହେଉଛି ଶେଖ ଇସଲାମ। ମୁଁ 21 ନମ୍ବର କାଉନସିଲର ସନୋହରା ବିବିର ସ୍ୱାମୀ। ଆଜି ଆମେ ବାଧ୍ୟ ହେଇକି ଭିଜିଲାନ୍ସ ଅଫିସ୍ ଗଲୁ, ଜିଲ୍ଲାପାଳଙ୍କ ପାଖକୁ ଆସିଲୁ ଅଭିଯୋଗ ନେଇକି, ଆଉ ମ୍ୟୁନିସିପାଲିଟିକୁ ବି ଆମେ ଜଣେଇଲୁ ଯେ ଆମ ୱାର୍ଡ଼ରେ, 21 ନମ୍ବର ୱାର୍ଡ଼ରେ ଗୋଟେ କଲଭର୍ଟ ତିଆରି ହେଉଛି। ସେ କଲଭର୍ଟଟା 14,70,000 ଟଙ୍କାର ସେକ୍ସନ୍ ହେଇଛି ସେଟା, କିନ୍ତୁ ସେ ଯେଉଁ ପଇସାଟା ଠିକ୍ ଭାବରୁ ଲାଗିଲାନି। ପୋଲଟା ହେଉଛି ଲୋକଙ୍କ ସୁବିଧା ପାଇଁ, ଭଲରୁ ଚାଲିବା ପାଇଁ। ସେ ପୋଲ ହେଇନି, ସେଟା ପାହାଡ଼ ତିଆରି ହେଇଛି। ଯେତେ ଗଭୀର ହେବା କଥା ସେ ଗଭୀର ହେଲାନି। ପଙ୍କ ଉପରେ ବାଲି ରଖିକି ସେ ଯେଉଁ କାନ୍ଥ ଉଠେଇକି ଖାଲି ଛାତ ପକେଇ ଦେଇକି ତାପରେ 4 ଇଞ୍ଚ କି 6 ଇଞ୍ଚ ଢଳେଇ ମାରିକି ପୁରା ପାହାଡ଼ ଭରିଆ କରିଦେଇଛନ୍ତି। ଆଜି ଗୋଟେ ଛୋଟା ଲୋକ, ଗୋଟେ ରିକ୍ସା ପୁଲର, ଗୋଟେ ଟଉଲିବାଲା ବା ଅଟୋବାଲା ରିକ୍ସା ନେଇକି ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି, ଆମ ଗାଡ଼ି ଦେଉଛନ୍ତି। ଯେହେତୁ ଆମେ କାଉନସିଲର, ବାଧ୍ୟ ହେଇକି ଆମେ ଯେତେ ତାଙ୍କୁ କହିବା ପରେ ଶୁଣିଲେନି, ଆମେ ବାଧ୍ୟ ହେଇକି ଜିଲ୍ଲାପାଳଙ୍କୁ ଆଉ ଭିଜିଲାନ୍ସ ଅଫିସକୁ ଆମେ ଜଣେଇଲୁ। ଆମେ ଦାବି କରୁଛୁ ସେଟା ଭାଙ୍ଗିକି ପୁନଃ ତିଆରି ସେଟା ହଉ ଭଲ ଭାବରୁ। ଲୋକଙ୍କ ସୁବିଧା ପାଇଁ ସେଟା ତିଆରି ହେଇଛି, ଲୋକଙ୍କୁ ହଇରାଣ କରିବା ପାଇଁ ସେଟା ତିଆରି ହେଇନି। ଅଫିସରକୁ ଜଣେଇଛୁ, ଜେଇକୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇବା ପରେ ବି ସେ କେହି ଶୁଣୁନାହାନ୍ତି, ନିଜ ମନ ଇଚ୍ଛାରୁ କାମ ଚଲେଇଛନ୍ତି।
ଆପଣ ଯେଉଁ ଅଭିଯୋଗ କରୁଛନ୍ତି କାମ ଭୁଲ ହେଉଛି ବୋଲି,
ପୁରା ଭୁଲ, ସମ୍ପୂର୍ଣ୍ଣ ଭୁଲ।
ଦାୟୀ କିଏ?
ଦାୟୀ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ତ ଯାଇନି, କଣ୍ଟ୍ରାକ୍ଟର ନିର୍ମଳ ସେଠୀ ଆଜି ପର୍ଯ୍ୟନ୍ତ ଆମେ ଦେଖିଲୁନି। କିନ୍ତୁ ଭାୟା ନଗେଇକି ସେ ଯେଉଁ କାମ ଯିଏ କରୁଛି, ସେ ଭିଜିଲାନ୍ସ ବାଲା, ଭିଜିଲାନ୍ସ ଅଫିସର ଆଉ ଜିଲ୍ଲାପାଳ ସେଟା ତଦନ୍ତ କରିବେ, ଦେଖିବେ ତା ଭିତରେ କିଏ କ'ଣ କରୁଛନ୍ତି, ଷଡ଼ଯନ୍ତ୍ର କ'ଣ ଚାଲିଛି ସେଠି। ବର୍ତ୍ତମାନ ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ବହୁତ ଏରକମ ଦୁର୍ନୀତି ଚାଲିଛି, କିନ୍ତୁ ବର୍ତ୍ତମାନ ଏଇ ପୁଲର ସମସ୍ୟାଟାକୁ ନେଇକି ମୁଁ ଆସିଛି। ଲୋକ ବହୁତ ହଇରାଣ ହେଉଛନ୍ତି। କେହି ଯାଉନାହାନ୍ତି, କେହି ଯାଉନାହାନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସରକୁ ଜଣେଇଛୁ, ଜେଇଙ୍କୁ ଜଣେଇଛୁ, ଏଇଟା କାହା ଇଏରୁ କାମ ହେଇଛି, କାହା ଅନୁମତିରେ କାମ ଚାଲିଛି? ଅନ୍ଧ ହେଇକି କାମ କରୁଛନ୍ତି ଆପଣମାନେ, କିଛି ପାଟି ଫୁଟଉନାହାନ୍ତି। କାହା ଦବାବରେ ଅଛନ୍ତି ଆପଣମାନେ?
ତାହେଲେ କ'ଣ ଦାବି କରିବେ ଲାଷ୍ଟ ଶେଷକୁ?
ଜିଲ୍ଲାପାଳଙ୍କୁ ଜଣେଇଛୁ, ୟାର ତଦାରଖ କରାଯାଉ ଭଲ ରକମ। ଯେଉଁଟା ସମ୍ପୂର୍ଣ୍ଣ ଭାବରେ ପୋଲ ଯେମିତିଆ ତିଆରି ହୁଏ, ଲୋକ ଖୁସି ହେବେ, ଲୋକଙ୍କ ଭଲ ଶାନ୍ତି ଶୃଙ୍ଖଳା ପାଇଁ, ତାଙ୍କ ଭଲ ସୁବିଧା ପାଇଁ ଯେମିତିଆ ଚାଲିବେ, ସେଇ ଅନୁସାରେ କାମ ହଉ।
ଯଦି
ଆଜ୍ଞା, ମୁଁ ଶାନ୍ତିରେ ବସୁଥିଲି, ଏବେ ମୁଁ ହାଇକୋର୍ଟ ଧରିବି, ଛାଡ଼ିବିନି ମୁଁ। ଯାହା ସତ୍ ଅଛି ସତ୍।